ଟପିକ୍ ଥିଲା ଏଗ୍ରିକଲଚର। ତଥ୍ୟ ଦେଲେ କି 3.5 ଲକ୍ଷ କ୍ୱିଣ୍ଟାଲ ବଲାଙ୍ଗୀର ଜିଲ୍ଲାରେ ପ୍ରଦର୍ଶନ ହେଇଛି ଧାନର ରବିରେ, ବଟ୍ ବିକ୍ରି ହେଇଛି ମଣ୍ଡିରେ 5.5 ଲକ୍ଷ କ୍ୱିଣ୍ଟାଲ। ସେ 2 ଲକ୍ଷ କ୍ୱିଣ୍ଟାଲ କେଉଁଠୁ ଆସିଲା, ତାର କିଛି ଉତ୍ତର ନାହିଁ। ହେଲ୍ଥର ଡିପାର୍ଟମେଣ୍ଟ କଥା ପଡ଼ିଲା। ବଲାଙ୍ଗୀର ହସ୍ପିଟାଲ ଡିଫଙ୍କ୍ଟ ହେଇକରି ଅଛି, ମେଡ଼ିକାଲ କଲେଜର ଡକ୍ଟର୍ସର କମି ଅଛି, ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଦରକାର ଅଛି, ସେଇଟା ହେଇପାରୁନି। ବ୍ଲଡ଼ ବ୍ୟାଙ୍କର ଯାହା ପ୍ରୋସିଜର ଅଛି, ଅଭିଯୋଗ ଆସିଥିଲା କି ସେମାନେ ବ୍ଲଡ଼ ବ୍ୟାଙ୍କଟା ରୁ ବ୍ଲଡ଼ ବିକ୍ରି ହେଉଛି ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ, ତାର ମଧ୍ୟ କିଛି ସାଟିସ୍ଫାକ୍ଟରି ଉତ୍ତର ଦେଇନାହାନ୍ତି। ଆଉ 6 ମାସ ପରେ ଯେଉଁ ଜିଲ୍ଲା ପରିଷଦ ବୈଠକ ହେଇଛି, ଆଇନକୁ ଉଲ୍ଲଂଘନ କରିକରି ପ୍ରତି 3 ମାସରେ ହେବା କଥା ବୈଠକଟା ହେଇଛି। ସେଇ ମିଟିଂରେ ବି ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସାଟିସ୍ଫାକ୍ଟରି ଆନ୍ସର ଦେଉନାହାନ୍ତି, ଯାହାଦ୍ୱାରା ଅସନ୍ତୋଷଟା ଜିଲ୍ଲା ପରିଷଦମାନଙ୍କ ଭିତରେ ବଢ଼ିଯାଇଛି। ଆଉ ଜିଲ୍ଲା ପରିଷଦର ସାମ୍ବିଧାନିକ ଅଧିକାର ଯେଉଁ ଅଛି, ତାଙ୍କର ପଇସା ଯାହା ଆସୁଥିଲା ଡିଷ୍ଟ୍ରିକ୍ଟ ପ୍ଲାନ୍ରେ, ବିଜୁ କେବିକେ ବିକାଶ ନାଁରେ ଯାହା କରାହେଇଛି, ଏବେ ତକ ସେ ଜିନିଷଟା ଦିଆ ହେଇନି। ଦେଢ଼ ବର୍ଷେ ହେଲାନି ସରକାର ଆସିବାଟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଯେଉଁ ଅବହେଳା କରାହେଉଛି, ତାଠୁ ପ୍ରମାଣ ଜଣାହେଉଛି। ନ୍ୟାଚୁରାଲି ଲୋକ ରାସ୍ତାକୁ ଆସିବେ। ଆଉ ବିଭିନ୍ନ ବ୍ଲକରେ, ଜିଲ୍ଲା ପରିଷଦରେ ଲୋକ ପ୍ରୋଟେଷ୍ଟରେ ବସିଛନ୍ତି, ତାର ପାଇଁ ଜିଲ୍ଲା ପ୍ରଶାସନର କୌଣସି ପଦକ୍ଷେପ ନିଆ ହେଇନି। କଲେକ୍ଟର କହିଛନ୍ତି 7 ଦିନ ଭିତରେ ପାଟଣାଗଡ଼କୁ ଯିବେ, ଜିନିଷଟା ରିଜଲ୍ଭ କରିବେ। ଏଓଏନ୍ର ପଇସା ଯାହା ଆସିନି, ଦେଢ଼ ବର୍ଷ ହେଲାଣି ବିଲ୍ ହେଇନି, ସେଟାକୁ ରିଲିଜ୍ କରିବା ଲାଗି ଦାବି ପ୍ରକାଶ କରାହେଇଛି। ଅନ୍ୟ ମଧ୍ୟ ବିଭିନ୍ନ ଏଜେଣ୍ଡାକୁ ଡିସ୍କସ୍ କରାହେଇଛି। ଆଗାମୀ ସମୟରେ ଆମେ ଆପଣଙ୍କୁ ଆଉ କହିବା।
କେଉଁଠି ଅବହେଳା ରହିଲା? 6 ମାସ ପର୍ଯ୍ୟନ୍ତ ବୈଠକ ହେଉନାହିଁ, ଜିଲ୍ଲା ପରିଷଦ 3 ମାସରେ ହେବା କଥା, କାହାକୁ ଦାୟୀ କରିବେ?
ସେଇଟା ଆପଣଙ୍କୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ କଲେକ୍ଟର ଜଣାଇ ପାରିବେ ଏ କାହିଁକି ଏଇ ଜିନିଷଟା ହେଲାନି। ମୁଁ ଯାହା ଖବର ପାଇଛି, ତିନିଥର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଫାଇଲଟା ପଠାଇଲେ ମିଟିଂ କରିବା ଲାଗି, କୌଣସି କାରଣଟା ମିଟିଂ ହେଇପାରିଲାନି। ତାର ଉତ୍ତରଦାୟୀ ଅଛନ୍ତି ଜିଲ୍ଲା ପ୍ରଶାସନ।
ଯୋଜନା ବୋର୍ଡ ଅଧ୍ୟକ୍ଷ ଏବଂ WDC ଅଧ୍ୟକ୍ଷ ବି ଆଜି ପର୍ଯ୍ୟନ୍ତ ହେଇପାରିଲେନି, ବର୍ଷେ ହେଲା।
ଯୋଜନା ବୋର୍ଡ ଅଧ୍ୟକ୍ଷ ଜିଲ୍ଲାରେ ନାଇଁ ହେବା କାରଣ ଅଧିକାଂଶ ଜିଲ୍ଲାର ପଇସା ଯାହା ଅଛି, ଜିଲ୍ଲା ପରିଷଦର ପଇସା ଯାହା ଅଛି, ସେଇଟା ଖର୍ଚ୍ଚ ହେଇପାରୁନି। ସରକାର ବର୍ଷା ପରେ ବି ଯଦି ଏଇ ଜିନିଷଟା ସମ୍ଭବ ନାହିଁ ହେବ, ଏ ସରକାର କାମ କରୁଛି ନା ବିଫଳ ଅଛି, ସେ ଚିନ୍ତା ଆପଣମାନେ କରନ୍ତୁ।
ସାର୍, ଜିଲ୍ଲାରେ ଛତିଶଗଡ଼ ଧାନ ଆସିକରି ବିକ୍ରି ହେଉଛି, ତା ଉପରେ କ'ଣ?
3.5 ଲକ୍ଷ କ୍ୱିଣ୍ଟାଲ ଧାନ ଯଦି ଉତ୍ପାଦନ ହେଉଛି, 5.5 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିରେ ବିକ୍ରି ହେଉଛି, 2 ଲକ୍ଷ କ୍ୱିଣ୍ଟାଲ କେଉଁଠୁ ଆସୁଛି, ତାର ଉତ୍ତର agriculture department, civil supply department ନା ଜିଲ୍ଲା ପ୍ରଶାସନ ପାଖରେ।